5 ଫୁଟ ଲମ୍ବର ଚନ୍ଦନ ନାଗ ଉଦ୍ଧାର। ବାଲେଶ୍ୱର ଚାନ୍ଦିପୁର ପଟାପୁଲ ଛକ ନିକଟସ୍ଥ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ଘରୁ ଏକ 5 ଫୁଟ ଲମ୍ବର ଚନ୍ଦନ ନାଗ ଉଦ୍ଧାର କରାଯାଇଛି। ଗତକାଲି ସନ୍ଧ୍ୟା ସମୟରେ ସାପଟି ମୃତ୍ୟୁଞ୍ଜୟଙ୍କ ଘରେ ପଶିଯାଇଥିଲା। ସାପଟିକୁ ଦେଖିବା ପରେ ପରିବାର ଲୋକେ ଭୟଭୀତ ହୋଇଯାଇଥିଲେ। ପରେ ବାଲେଶ୍ୱରର ପ୍ରଖ୍ୟାତ ସାପ ଧରାଳି କାର୍ତ୍ତିକ ସେଠୀଙ୍କୁ ଖବର ଦେଇଥିଲେ। କାର୍ତ୍ତିକ ଘଟଣାସ୍ଥଳରେ ପହଞ୍ଚି ମୃତ୍ୟୁଞ୍ଜୟଙ୍କ ଘର ଭିତରୁ ସାପଟିକୁ ଉଦ୍ଧାର କରିଥିଲେ। ସାପଟିର ପେଟରେ ଅଣ୍ଡା ଥିବା କହିବା ସହ ସାପ ଧରାଳି ଶ୍ରୀ ସେଠୀ ଉଦ୍ଧାର ସାପଟିକୁ କୁଲଡିହା ଅଭୟାରଣ୍ୟରେ ଛଡ଼ାଯିବ ବୋଲି କହିଥିଲେ।
କିଏ କେତେ ଉଠଉଛି ଉଠ। ଖୋତି ପହଞ୍ଚିବ।
ହଁ।
ସିଏ ସେତେବେଳେ
ତାହେଲେ ତ ବହୁତ ମାନେ ପୁରା ଜାତୀୟ ସାପ ଇଏ।
ହଁ।
ଆଉ କିସ ଯିଏ ପୁରା ଫୁଲ।
ଆଉ ଟିକେ ପାଖକୁ ଯା, କ୍ଲୋଜ୍ କର, ଏମିତି ନିଅ ପାଖକୁ କର। ନାଇଁ ଦେଖ, ନିଜ ଫଟୋ ଉଠେଇ। ହଁ।